ଦଶହରା ଅବସରରେ ମା ବିରଜାଙ୍କର ଚାଲିଛି ଷୋଡ଼ଶ ଉପଚାରର ପୂଜା। ଆଜି ସକାଳୁ ମାଙ୍କର ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ସକାଳୁ ସକାଳୁ ପବିତ୍ର ବୈତରଣୀ ନଦୀରୁ ଶାସିନୀ ବ୍ରାହ୍ମଣୀମାନେ ଆଣିଥିବା ବୈତରଣୀ ଜଳରେ ମାଙ୍କୁ ସ୍ନାନ କରାଯାଇ ବେଶ ପରେ ଗର୍ଭଗୃହକୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଉଛି। ଦିନ 11ଟାରୁ ଷୋଡ଼ଶ ଉପଚାର ହେବା ସହ ଉପଚାର ପୂଜା, ଚଣ୍ଡୀପାଠ କରାଯିବ। ଅପରାହ୍ନରେ ରଥ ଟଣା ଅନୁଷ୍ଠିତ ହେବ। ଆଜି ରାତିରୁ ମାଙ୍କ ଯଜ୍ଞ ମଣ୍ଡପରେ ପଞ୍ଚମୀ ହୋମ ଆରମ୍ଭ ହୋଇ ଅଷ୍ଟମୀ ପର୍ଯ୍ୟନ୍ତ କରାଯିବ। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ସୁରେନ୍ଦ୍ର, କେମିତି ବର୍ତ୍ତମାନ ଚାଲିଛି ମାଙ୍କର ନୀତିକାନ୍ତି?
ଦେଖନ୍ତୁ ମନୋଜ, ମାଙ୍କର ନୀତିକାନ୍ତି ଯେଉଁଭଳି ଭାବରେ ସବୁଦିନ ହୁଏ ରୀତିନୀତି ଅନୁସାରେ ବୈତରଣୀ ଜଳ ଆସି ମାଙ୍କୁ ସ୍ନାନ କରାଗଲା ପରେ ତାଙ୍କର ମାଙ୍କ ପାଦ ସ୍ପର୍ଶ କରିବା ସହିତ ମୁଖ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଇଥାଏ। ଏ ଦୃଶ୍ୟ ହେଉଛି ଆମେ ସେଇ ସିଧାସଳଖ ଚିତ୍ରଟି ଦେଖେଇବା ମନ୍ଦିର ଭିତର ଦୃଶ୍ୟ। କେତେ ସଂଖ୍ୟକର ଶ୍ରଦ୍ଧାଳୁମାନେ ଧାଡ଼ିରେ ଅପେକ୍ଷା କରିଛନ୍ତି। ପାଖାପାଖି ଭୋର 4ଟାରୁ ଆସିକି ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ, ମାଙ୍କ ଟିକେ ପାଦ ସ୍ପର୍ଶ କରିକି ମୁଖ ଦର୍ଶନ କରିବା ପାଇଁ। କାରଣ ଆଜିଠାରୁ ମାଙ୍କର ପଞ୍ଚମୀ ପୂଜା ଆରମ୍ଭ ହେବ, ସେଥିପାଇଁ ମଧ୍ୟ ରୀତିନୀତି ଅନୁସାରେ ଯେଉଁ ରହିଛନ୍ତି ପୂଜକ ଏବଂ ପୁରୋଧାମାନେ ସେମାନେ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏବଂ ଏହି ପଞ୍ଚମୀ ଠାରୁ ଟିକେ ଶ୍ରଦ୍ଧାଳୁଙ୍କର ଟିକେ ଅଧିକ ସମାଗମ ରହିବ, କାରଣ ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଅଧିକ ଟିକେ ଶ୍ରଦ୍ଧାଳୁଙ୍କର ସମାଗମ ରହିଥାଏ। ଏ ସିଧାସଳଖ ଟିକେ ଆମେ ଏଇଥିପାଇଁ ଦୃଶ୍ୟ ଦେଖାଉଛୁ, କାରଣ ଦୀର୍ଘ 2 ବର୍ଷ ପରେ ପୁଣି ମାଙ୍କର ଟିକେ ପାଦସ୍ପର୍ଶ ଏବଂ ହେଉଛି ମୁଖ ଦର୍ଶନ କରିବା ପାଇଁ ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁମାନେ। ସେଥିପାଇଁ ସମସ୍ତେ ଟିକେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି। ଆମେ ଟିକେ ଆଜିର ରୀତିନୀତି ଉପରେ ଟିକେ ଅଛନ୍ତି ଆମ ସହିତ ସେବାୟତ ଅଛନ୍ତି, ଟିକେ ପଚାରି ବୁଝିବା ଆଜି କ'ଣ ରହିଛି ମାଙ୍କ ରୀତିନୀତି ଅନୁସାରେ। କ'ଣ କହିବେ, ଆଜି ଚତୁର୍ଥ ଗତେ ପଞ୍ଚମୀ ପୂଜା ଆରମ୍ଭ ହେବ ମାଙ୍କ ଏ ପୀଠରେ, ତ କେମିତି ରୀତିନୀତି ରହିଛି, ସକାଳୁ କ'ଣ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି?
ଜୟ ମା ବିରଜା। ଦେଖନ୍ତୁ, ଆଜି ମା ବିରଜାଙ୍କ ପୀଠରେ ଚତୁର୍ଥୀ ଗତେ ପଞ୍ଚମୀ ପୂଜା ଆଜି ଆରମ୍ଭ ହେବ। ଆଜି ସକାଳୁ ବୈତରଣୀଙ୍କ ପଣ୍ଡା ଦ୍ୱାରା ଅଣାଯାଇଥିବା ଜଳରେ ମାଆଙ୍କୁ ସ୍ନାନ କରାଯିବା ପରେ ବର୍ତ୍ତମାନ ଚାଲିଛି ବେଶଭୂଷା ଚାଲିଛି। ଦେଖିବେ ଯେ ମହିଳା ଭକ୍ତ ଏବଂ ପୁରୁଷ ଭକ୍ତମାନେ ଅଲଗା ଅଲଗା ଧାଡ଼ି ଯାଇକି ମାଆଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆଜି ରାତି 12ଟା 29 ଗତେ ଆଜି ମାଆଙ୍କୁ ମହାସ୍ନାନ କରାଯିବ। ମହାସ୍ନାନ ପରେ ପଞ୍ଚମୀ ତିଥି ଯେଉଁ ଆରମ୍ଭ ହେଉଛି, ପଞ୍ଚମୀ ତିଥି ଆରମ୍ଭ କରାଯିବ। ଏବଂ ଏଇ ଯେଉଁ ଦ୍ୱିତୀୟାଷ୍ଟମୀରୁ ଆରମ୍ଭ ହେଉଛି ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ବିଶେଷ ଷୋଡ଼ଶୋପଚାର ପୂଜା, ଆଜି ମଧ୍ୟ ବିଶେଷ ଷୋଡ଼ଶୋପଚାର ଚାଲିଛି। ଏହା ଅଷ୍ଟମୀ ଦିନ ବିଶେଷ ଷୋଡ଼ଶୋପଚାର ସମ୍ପୂର୍ଣ୍ଣ ହେବ ଏବଂ ଆଜିଠାରୁ ମାଆଙ୍କର ପଞ୍ଚମୀ ହୋମ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମାଙ୍କର ଆଜିଠାରୁ ପଞ୍ଚମୀ ପୂଜା ଆରମ୍ଭ ହେବ, ସେଥିପାଇଁ ସମସ୍ତେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ମନୋଜ,
ଧନ୍ୟବାଦ ସୁରେନ୍ଦ୍ର ଏ ସମସ୍ତ ସୂଚନା ପାଇଁ। ମାଙ୍କର ଷୋଡ଼ଶ ଉପଚାର ପୂଜା ଜାରି ରହିଛି। ସମସ୍ତ ନୀତିକାନ୍ତିର ସହିତ ସୁଚାରୁ ରୂପେ ମାଙ୍କର ପୂଜାର୍ଚ୍ଚନା ଚାଲିଛି।